ଓଡ଼ିଶାର ପ୍ରତିମା ଇଣ୍ଟରନ୍ୟାସନାଲ ବ୍ୟୁଟି କଣ୍ଟେଷ୍ଟର ବିଜୟିନୀ ହୋଇ ଏବେ ଚର୍ଚ୍ଚାରେ। ଏମ୍ଆଇଏଚ୍ଏମ୍ ଅର୍ଗାନାଇଜେସନ ପକ୍ଷରୁ ବ୍ୟୁଟି କଣ୍ଟେଷ୍ଟର ଆୟୋଜନ କରାଯାଇଥିଲା, ଯେଉଁଥିରେ ମିସେସ୍ କୁଇନ୍ ୟୁନିଭର୍ସ 2019ର ମୁକୁଟ ହାସଲ କରିଛନ୍ତି ଓଡ଼ିଶାର ପ୍ରତିମା। ସେହି ସମୟର କିଛି ବିଶେଷ ମୁହୂର୍ତ୍ତ ଆମ ସହିତ ସେୟାର କରିଥିଲେ।
ମୋ ଜର୍ଣ୍ଣି କହିବାକୁ ଗଲେ ବହୁତ ହିଁ ଟଫ୍ ହିଁ ଥିଲା। ଗୋଟେ ଫ୍ୟାମିଲି ଭିତରେ ରହି ସମସ୍ତଙ୍କୁ ଦେଖି ବାହାରକୁ ଯିବାଟା ବହୁତ ବଡ଼ ମୁସ୍କିଲ ରହେ। ପରିବାରକୁ ବି ଦେଖିବାକୁ ପଡ଼ିବ, ଘରକୁ ବି ଦେଖିବାକୁ ପଡ଼ିବ, ପିଲାମାନଙ୍କୁ ବି ଦେଖିବାକୁ ପଡ଼ିବ। ତା ସାଙ୍ଗରେ ଗୋଟେ ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ବହୁତ ହି ଟଫ୍ ରହେ। ତା ସହିତ ଯଦି ତୁମେ ଜାଣିବ ଯେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ, ସେଠି ତୁମର ବାହାରୁ ବି ଆସିଥିବେ, ଇଣ୍ଟରନ୍ୟାସନାଲ୍ ବି ଆସିଥିବେ, ନ୍ୟାସନାଲ୍ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ଆସିଛନ୍ତି, ଷ୍ଟେଟ୍ରୁ ଆସିଛନ୍ତି, ତାଙ୍କ ସହିତ କମ୍ପିଟିସନ୍ କରିବା ବହୁତ ହିଁ କଷ୍ଟ ଲାଗେ, ମାନେ ବହୁତ ହି କଷ୍ଟ କରିବାକୁ ପଡ଼େ। ତା ଭିତରେ ମୁଁ ଯେତେବେଳେ ଭାବିଲି ଯେ ହଁ, ମୋତେ ଏଇ ଜିନିଷ ଚାନ୍ସ ଆସିଛି ଯେହେତୁ ମୁଁ ତାକୁ ମୋର ହାତ ଛଡ଼ା ତ କରିପାରିବିନି, ବଟ୍ ଷ୍ଟିଲ୍ ତାପରେ ମୁଁ ଭାବିଲି ଯେ ନାହିଁ, ମୁଁ ନିଶ୍ଚୟ ଆଗକୁ ବଢ଼ିବି, କିଛି ନା କିଛି ନିଶ୍ଚୟ କରିବି, ମୋର କିଛି ଆଚିଭମେଣ୍ଟ ମୁଁ କରିବାକୁ ଚାହେଁ। ମୋ ଲାଇଫ୍ରେ ବହୁତ ସାରା ମୁଁ ଷ୍ଟ୍ରଗଲ୍ କରିଛି। ତା ସହିତ ବି କେବେ ମୋର ନିଜକୁ କେବେ ଭାବିନି ଯେ ନାଇଁ, ମୁଁ କିଛି କରିବିନି ବୋଲିକିରି। ହିମ୍ମତ କେବେ ମୁଁ ହାରିନି। ତ ସେଥିପାଇଁ କି ଏଇସବୁ ଜିନିଷ କରିବା ପାଇଁ ହେଲେ ମୋତେ ଏକ୍ସରସାଇଜ୍ ବି କରିବାକୁ ପଡ଼ିଥିଲା। ପର୍ ଡେ 2 ଆୱାର୍ସ ମୋତେ ଏକ୍ସରସାଇଜ୍ କରିବାକୁ ପଡ଼ୁଥିଲା। ଡାଇଟିଂରେ ବି ମୁଁ ରହୁଥିଲି। ଯେମିତିକି ବହୁତ ସାରା ନହେଲେ ବି କିଛି କିଛି ଜିନିଷ ମାନିବାକୁ ବହୁତ ପଡ଼େ ସେ ଲାଇନ୍କୁ ଯିବା ପାଇଁ ହେଲେ, ଯେହେତୁ ଗୋଟେ ସେଇଟା ଆମର ମଡ଼େଲିଂ ଲାଇନ୍ ଯେହେତୁ। ତା ସାଙ୍ଗରେ ବି ଆମର ଯେମିତିକି ଜିକେ ୟା କରେଣ୍ଟ ଆଫେୟାର ୟା ବ୍ୟୁଟି ପେଜେଣ୍ଟ ସବଜେକ୍ଟ ଉପରେ କିଛି ନା କିଛି ତୁମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିଥିଲା। ଆମକୁ ପୁରା ମାନେ ତା'ର ଡିଟେଲ୍ସ ଆମକୁ ଖୋଜିବାକୁ ପଡ଼ିଥିଲା, କିଏ ମିସ୍ ୱାର୍ଲଡ଼ ହେଇଛନ୍ତି, କେଉଁ ଇୟର୍ରେ ହେଇଛନ୍ତି ୟା ମିସ୍ ୟୁନିଭର୍ସ ହେଇଛନ୍ତି, ତ ସେମାନଙ୍କ ଡିଟେଲ୍ସ ବି ରଖିବାକୁ ପଡ଼ିଥିଲା। ଇଭିନ୍ ଇଣ୍ଟରନ୍ୟାସନାଲରେ କେଉଁମାନେ ମିନିଷ୍ଟର ସବୁ ଅଛନ୍ତି, ତାଙ୍କର ବି ଡିଟେଲ୍ସ ରଖିବାକୁ ପଡ଼ିଥିଲା। ତ ତା ବାଦ ବି ତୁମେ ଗ୍ରୁମିଂ କେମିତି ରହିବ, ପିଲାମାନଙ୍କ ସହିତ କେମିତି କମ୍ୟୁନିକେଟ୍ କରିବ, ତୁମେ କେମିତି ତାଙ୍କ ସହିତ ବସିବ, ୟା ରାମ୍ପ ୱାକ୍, 5 ଫୁଟ୍ର ତୁମର 5 ଫିଟ୍ ଇଞ୍ଚର ହିଲ୍ ପିନ୍ଧିକିନା କେମିତି ତୁମେ ୱାକିଂ କରିବ, କେମିତି ସିଟିଂ କରିବ, କେମିତି କଥା ହେବ, କେମିତି ଲୁକ୍ ଦେବ, କେମିତି ସ୍ମାଇଲ୍ କରିବ, ବହୁତ ସାରା ଜିନିଷ ଅଛି, ତା'ର ବହୁତ ପଏଣ୍ଟ ଅଛି। ତ ସେଥିପାଇଁ ଏଇସବୁ ଜିନିଷରେ ମୋତେ ବହୁତ ସାରା ମୋତେ ମୁସ୍କିଲର ସାମ୍ନା କରିବାକୁ ପଡ଼ିଥିଲା ଆଉ ମୁଁ କରିଥିଲି ମଧ୍ୟ।
ଏବେ ସମସ୍ତଙ୍କର ଉଦାହରଣ ପାଲଟି ଯାଇଛନ୍ତି ପ୍ରତିମା।